ଯେଉଁମାନେ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି 24ରେ, ଆଜି ମଧ୍ୟ ତାଙ୍କ କବ୍‌ଜାରେ ବିଜୁ ଜନତା ଦଳ ଅଛି। ଯେଉଁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ, ସଂତୃପ୍ତ ବାବୁ ବିଜୁ ଜନତା ଦଳ ପାଇଁ ତାଙ୍କର କେତେ ଅବଦାନ ଅଛି ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଏବଂ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳର ଯେଉଁ ନେତୃବୃନ୍ଦ ଏ ନିଷ୍ପତ୍ତି ନେଇଛନ୍ତି, ଭଣ୍ଡ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ ସିଏ କେତେ ଅର୍ଥରେ ପ୍ରଭାବିତ ହେଇଛନ୍ତି, କେତେ ଅର୍ଥ ସିଏ ପ୍ରଦାନ କରିଛନ୍ତି, ଏ କଥାକୁ ଖୁଲାସା କରୁ ବିଜୁ ଜନତା ଦଳ। ଏବଂ କେଉଁ ଆଧାରରେ ରାଜ୍ୟସଭାର ଯେଉଁ ଦୁଇଟି ପ୍ରାର୍ଥୀ ମନୋନୀତ କରିଥିଲା, ତାର ଆଧାର କ'ଣ ଥିଲା, କେଉଁ ଆଧାରରେ କେତେ ଅର୍ଥ ଡୋନେସନ କରିଛନ୍ତି? ବିଜୁ ଜନତା ଦଳର ହଜାର ହଜାର ଶୁଭେଚ୍ଛୁ ସମର୍ଥକ ଅଛନ୍ତି। ସରପଞ୍ଚ ଲଢ଼ିବା ପାଇଁ, ସମିତି ସଭ୍ୟ ଲଢ଼ିବା ପାଇଁ, ଜିଲ୍ଲା ପରିଷଦ ଲଢ଼ିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରନ୍ତି, ନିଜର ଲୁହ ଲହୁ ଦେଇଛନ୍ତି। ତାହେଲେ କ'ଣ ଥିଲା ସେ କ୍ରାଇଟେରିଆର ମାନଦଣ୍ଡ, ସେ ୟାର୍ଡଷ୍ଟିକ୍ କ'ଣ ଥିଲା ବିଜୁ ଜନତା ଦଳର? ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତି ବିରୁଦ୍ଧରେ ଦେବୀ ରଂଜନ ତ୍ରିପାଠୀ ଏବଂ ଅନ୍ୟ ଯେଉଁ ସହଯୋଗୀମାନେ ବିଜୁ ଜନତା ଦଳର ଭୋଟ ଦେଇଛନ୍ତି, ତାଙ୍କର ବିବେକ ଅନୁମୋଦିତ ଭୋଟ ଦେଇଛନ୍ତି। ହଜାର ହଜାର କର୍ମୀମାନଙ୍କୁ ଉପେକ୍ଷିତ କରିକି କେଉଁଭଳି ଭାବେ ବିଜୁ ଜନତା ଦଳ ପୁଣି ଥରେ ପ୍ରାର୍ଥୀ କରିଥିଲେ 2024 ସାଧାରଣ ନିର୍ବାଚନରେ, ସାଂସଦ ହେବା ପାଇଁ ସୁଯୋଗ ଦେଇଥିଲେ, ପ୍ରତ୍ୟାଖ୍ୟାନ ହେଇଥିଲେ ସଂତୃପ୍ତ ମିଶ୍ର। ପୁଣି କ'ଣ କ୍ରାଇଟେରିଆ ସେ ମିଟ୍ କଲେ ଯେ ଦ୍ୱିତୀୟ ଥର ପୁଣି ଥରେ ଅନ୍ୟ କେଉଁ ବିଜୁ ଜନତା ଦଳ ନେତା ଯେଉଁମାନେ ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ସୁଯୋଗ ନ ଦେଇ ଦ୍ୱିତୀୟ ଥର ପୁଣି ଥରେ ରାଜ୍ୟସଭାର ନେତୃତ୍ୱ ନେବା ପାଇଁ ମନୋନୀତ କରିଛନ୍ତି ବିଜୁ ଜନତା ଦଳ? ଏ ଉତ୍ତର ଦେବାର ଆବଶ୍ୟକତା ରହିଛି। ଖାଲି କାଦୁଅ ଫିଙ୍ଗିକି କଥା କହିଲେ ଚଳିବନି, ତାକୁ ପ୍ରମାଣିତ କରିବାକୁ ପଡ଼ିବ। ପ୍ରମାଣ କରନ୍ତୁ ଯୋଉ ତଥ୍ୟ କାଲି ଉପସ୍ଥାପନ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେବାକୁ ଚାହେଁ, ସାମ୍ନାକୁ ଆସନ୍ତୁ, ଜଷ୍ଟ ପ୍ରୁଭ୍ ଇଟ୍। ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ଆପଣଙ୍କ ମାଧ୍ୟମରେ କହିଛି, ତାଙ୍କୁ ଯୋଉ କଠୋର ଆଘାତ ଲାଗିଛି, ତାଙ୍କର ସ୍ୱର ଯୋଉ ବିଜୁ ଜନତା ଦଳ ନେତୃବୃନ୍ଦଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କ ସ୍ୱରକୁ ଅବାଟରେ ନିଆଯାଉଛି, ତା ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭଏସ ରେଜ୍ କରିବା ପାଇଁ ସୁଯୋଗ ଆସିଲା ଯେତେବେଳେ ରାଜ୍ୟସଭା ନିର୍ବାଚନ ମାଧ୍ୟମରେ ଆମେ ଭଏସ ରେଜ୍ କରୁଛୁ ସେ ହଜାର ହଜାର କର୍ମୀମାନଙ୍କ ସ୍ୱର ହେଇକି। କ'ଣ କହୁଥିଲେ ବିଜୁବାବୁଙ୍କ ଲିଗାସି କଥା? ବିଜୁବାବୁଙ୍କ ଲିଗାସି ବିଷୟରେ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, କେତେ ଜାଣନ୍ତି ସେମାନେ ବିଜୁବାବୁଙ୍କ ଆଧାର କ'ଣ ଥିଲା, ବିଜୁବାବୁଙ୍କ ରାଜନୀତି ବିଚାର କ'ଣ ଥିଲା, ତା ବିଷୟରେ ସେମାନେ କେତେ କଥା ଜାଣନ୍ତି? ଖାଲି ଆସିବା, ପାଣ୍ଡିଆନ ବାବୁ ଯାହା ନିର୍ଦ୍ଦେଶ ଦେବେ ତାକୁ ଆସିକି ପ୍ରେସ୍ ଆଗରେ କହିଦେବା। ଯଦି ସତ କହିବା ପାଇଁ ବିଜୁ ଜନତା ଦଳର କେଉଁ ନେତା ବା କେଉଁ କର୍ମୀ ଚେଷ୍ଟା କରିବ, ତାହେଲେ ତା ଉପରେ କେମିତି କାଦୁଅ ଛିଟା ପକା ହବ, ତାକୁ କେମିତି ଲାଞ୍ଛନା ଦିଆଯିବ, ଏ ଅପଚେଷ୍ଟା କରିବାରୁ ବିଜୁ ଜନତା ଦଳ ନିବୃତ୍ତ ରହୁ। ବିଜୁ ଜନତା ଦଳ ଯଦି ନିଜକୁ ସଜାଡ଼ି ନ ସଜାଡ଼ିବ, ତାହେଲେ ହଜାର ହଜାର ସଂଖ୍ୟାରେ କର୍ମୀମାନେ, ଶୁଭେଚ୍ଛୁମାନେ, ସମର୍ଥକମାନେ ଅଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି 24ରେ, ଆଜି ମଧ୍ୟ ତାଙ୍କ କବ୍‌ଜାରେ ବିଜୁ ଜନତା ଦଳ ଅଛି। ଯୋଉଟା ନବୀନ ବିଜୁ ଫାଉଣ୍ଡେସନ ହେଇଛି, ସେଇଟା ସମ୍ପୂର୍ଣ୍ଣ ଭାବେ ପାଣ୍ଡିଆନଙ୍କୁ ସର୍ବେସର୍ବା ଭାବେ ଘୋଷଣା କରିଛନ୍ତି। କେଉଁଭଳି ଭାବେ ବିଜୁ ଜନତା ଦଳର ସଭାପତିଙ୍କୁ ବୋଧହୁଏ ତାଙ୍କୁ ଅଗୋଚରରେ ରଖି ସେ ଫାଉଣ୍ଡେସନଟି ବୋଧେ ଗଠନ ହେଇଥିଲା, ନହେଲେ 20ଟି ବିଧାୟକଙ୍କ ଆଗରେ କେଉଁଭଳି ଭାବେ ନବୀନ ବାବୁ କହିଲେ ସଂତୃପ୍ତ ବାବୁଙ୍କୁ ଯେ ଯେଉଁ ଆଲିଗେସନ ଆସୁଛି ଆର ସତ୍ୟାସତ୍ୟ କେତେ, ସେ ସେଠି ଖୋଲାଖୋଲି ଭାବେ କହିପାରିଥାନ୍ତେ ଯେ ନାଇଁ, ଏଭଳି ଗୋଟେ ଫାଉଣ୍ଡେସନ ହେଇଛି, ଆମେ ସେବା କରିବାକୁ ଚାହୁଁଛୁ। ସେଦିନ 20ଟି ଏମ୍ଏଲ୍ଏଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ପ୍ରଶ୍ନ କରିବାକୁ ଚାହେଁ, ସେମାନେ ସେଠି ଉପସ୍ଥିତ ଥିଲେ, ତାଙ୍କ ଆଗରେ ଯେଉଁ କଥାଟି ନବୀନ ବାବୁ ରଖିଲେ ସେ କଥା ବିଷୟରେ ଆଜି ଯାଇ ସୁପ୍ରିମୋଙ୍କୁ ପଚାରନ୍ତୁ, ବିଜୁ ଜନତା ଦଳର ସଭାପତି ମହୋଦୟଙ୍କୁ ପଚାରନ୍ତୁ ଯେ ଆପଣ ସେଦିନ ମନା କରୁଥିଲେ, ଆଜି ଏ କଥାଟି ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଉପଲବ୍ଧ ଅଛି, ଏ କଥା ସତ କ'ଣ ଏବଂ ମିଛ କ'ଣ? ଯଦି ସତ କହିବ ବିଜୁ ଜନତା ଦଳରେ, ତାହେଲେ ମୁଣ୍ଡ କାଟ ହବ। ଯଦି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ କଥା କହିବ, ତାହେଲେ ତମେ ଲାଞ୍ଛନାର ଶିକାର ହେବାକୁ ପଡ଼ିବ। ଯଦି ଲକ୍ଷ ଲକ୍ଷ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କର ସ୍ୱର ଉତ୍ତୋଳନ କରିକି ସୁପ୍ରିମୋଙ୍କୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପାଣ୍ଡିଆନ ବାବୁଙ୍କ ନିର୍ଦ୍ଦେଶରେ ଏଭଳି କିଛି କୁତ୍ସିତ ମାନସିକ ଥିବା ଯୁବ ନେତାମାନେ ସାମ୍ନାକୁ ଆସିବେ, ଯାହାକୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରିବେ ନାହିଁ। ଏବଂ ଆଗାମୀ ଦିନରେ ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳକୁ ଏସବୁ ଯେଉଁ କୁତ୍ସିତ ମାନସିକ ରଖିଥିବା ବ୍ୟକ୍ତିବିଶେଷମାନଙ୍କୁ ଦୂରରେ ରଖିକି କେମିତି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ, ସେଥିପାଇଁ ସେମାନେ ଆଶୀର୍ବାଦ ଏବଂ ଶୁଭେଚ୍ଛା ପ୍ରଦାନ କରିବେ।